ଆମେ ଆସିଛୁ ପାର୍ଟିସିପେଟ୍ ପାଇଁ। Don't forget to like, subscribe Charming Sidhu. Stay tuned.
ତାଙ୍କର ଅଭିବାଦନ ଗ୍ରହଣ କରିବା ପାଇଁ। ପରେ ପରେ JN College, BJB Autonomous College Bhubaneswar athletes ମାନେ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ପରେ ଜୟଦେବ କଲେଜ ନଅରକଣ୍ଟାର ଆଥଲେଟ୍ସ ମାନେ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଅତିକ୍ରମ କରିବାକୁ ଯାଉଛନ୍ତି। ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ଦେବରାୟ କଲେଜ ନୟାପଲ୍ଲୀ, କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟ ଏହା ପରେ ପରେ ଅତିକ୍ରମ କରିବାକୁ ଯାଉଛନ୍ତି ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ଏବଂ କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟ। ତାପରେ ପରେ JKBK Government College of Cuttack, Choudwar College Choudwar, Kendrapara College Kendrapara ଏବଂ ନରସିଂହପୁର କଲେଜ ନରସିଂହପୁର ଏବଂ ଡେରାବିଶ କଲେଜ କେନ୍ଦ୍ରାପଡ଼ା, ବୁଧଶୁକ degree college, Balangir college Balangir.
KBTF college Nirakarpur, Balangir college Balangir, Marsai degree college Kendrapara, Marsai Maharshi college of nature law Bhubaneswar, Gatishwar degree college Nayagarh, Madhupur college Jajpur, Gopinath degree college, Bijay Raut memorial college ଏବଂ ବଲାଙ୍ଗୀର degree college, Balunga degree college, Baluga degree college, Shri Dhabaleswar degree college, Shri Baneshwari degree college, KB DVD college Nilakarpur, KB college Baranga, Pandikeswar ଆଞ୍ଚଳିକ degree college Balasahi, Dayabariga degree college, Birupa college Indupur, Pattamundai college Pattamundai, Ramachandi ମହାବିଦ୍ୟାଳୟ ବାଣପୁର, ଗୋପୀନାଥପୁର ମହାବିଦ୍ୟାଳୟ, SG college, BS college Nuahat, Abhinav Vidya OPS ମହାବିଦ୍ୟାଳୟ, SB college, AD ମହାବିଦ୍ୟାଳୟ, ବହୁଗ୍ରାମ ଡିଗ୍ରୀ କଲେଜ, ରାଜଧାନୀ କଲେଜ, ବ୍ରହ୍ମାଞ୍ଜଳି ପାହାଳ, ନିଶା group of institution, NK CCT Angul, LBDC, NKMV, VN college Jajpur, Banki college, Banki autonomous college, government college of physical education, Salepur autonomous college, Kendrapara evening college, Pipili college, Balangir college, Chitala college, PN college Khordha, RTC college, Patia college, KBS college. ତାପରେ ପରେ ସର୍ବଶେଷରେ ୟୁଏନ୍ କଲେଜ ଆଡ଼ଶପୁରର ଆଥଲେଟ୍ସ ମାନେ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଅତିଥିଙ୍କ ପାଖରୁ। ହଳଦିଆ କଲେଜ, ପାରାଦୀପ କଲେଜ, ବର୍ତ୍ତମାନ ସର୍ବଶେଷରେ ୟୁଏନ୍ କଲେଜର ଆଥଲେଟ୍ସ ମାନେ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ଉତ୍କଳ ୟୁନିଭର୍ସିଟିର ଆଜି ହେଉଛି 71ତମ ଆନୁଆଲ ଆଥଲେଟିକ୍ ମିଟ୍। ଏହି ପରିପ୍ରେକ୍ଷୀରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଚାଲୁ ରହିଛି। ଅଭିବାଦନ ମୁଖ୍ୟ ଅତିଥି ଗ୍ରହଣ କରିସାରିଲେଣି। ଆପାତତଃ ଆମର 87ଟି କଲେଜ ଭାଗ ନେଇଛନ୍ତି ଏହି ପ୍ରତିଯୋଗିତା, ଯେହେତୁ ମହାନଦୀ, ବ୍ରାହ୍ମଣୀ, ଚିକିରି ନଦୀ ଏବଂ ତାଳଚେର ପଇଡ଼ା ପାଇଁ ପ୍ରସିଦ୍ଧ ରହିଛି ଯେଉଁଠି ଟିକରପଡ଼ା। ବର୍ତ୍ତମାନ ସେ ମଶାଲ ପଡ଼ିଆର ଚାରିପଟରେ ବୁଲିଲା ପରେ ପରେ, ଅତିକ୍ରମ କରିସାରିଲା ପରେ ଅବସ୍ଥାପିତ ମୁଖ୍ୟ ଅତିଥି ମହୋଦୟ ଏହାକୁ ଅବସ୍ଥାପିତ କରିବେ। ଆପଣମାନେ ଯଦି ଆମର ଜିଲ୍ଲା କ୍ଷେତ୍ରକୁ ଯିବେ, ଜଗତସିଂହପୁର ଜିଲ୍ଲା ଆପଣମାନେ ଜାଣନ୍ତି, ଯାହାର କ୍ଷେତ୍ରଫଳ 1973 କିଲୋମିଟର। ଏଥିରେ ଅନେକ କଲେଜ ମଧ୍ୟ ରହିଛି। ବୃହତ ବନ୍ଦର ପାରାଦୀପ ମଧ୍ୟ ଏଠାରେ ଅବସ୍ଥିତ। ମଶାଲ ପଡ଼ିଆ ଅତିକ୍ରମ କରିସାରିଲା ପରେ ଆମ ମଞ୍ଚ ନିକଟକୁ ଆସୁଛି। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଅରୁଣ ସାର୍ଙ୍କୁ, ମୁଖ୍ୟ ଅତିଥିକୁ ପାଛୋଟି ନେବେ ଏହି ମଶାଲ ଅବସ୍ଥାପିତ କରିବା ପାଇଁ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ। ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ ଅନୁରୋଧ ରଖିବି ସେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ। ଶ୍ରୀଯୁକ୍ତ ଦେବାଶିଷ, ଏସ୍ ଏସ୍ ଦେବାଶିଷ ମହୋଦୟ, ଡକ୍ଟର ଦେବାଶିଷ ମହୋଦୟ ବର୍ତ୍ତମାନ ଏହି ମଶାଲକୁ ଅବସ୍ଥାପିତ କରିବାକୁ ଯାଉଛନ୍ତି ପଡ଼ିଆ ମଧ୍ୟରେ। ଶାନ୍ତି ମୈତ୍ରୀର ପ୍ରତୀକ ଆଜିକା ଏହି ମଶାଲ ଆଜି ଅବସ୍ଥାପିତ ହେବାକୁ ଯାଉଛି ଉତ୍କଳ ୟୁନିଭର୍ସିଟିର 71ତମ ଆନୁଆଲ ଆଥଲେଟିକ୍ ମିଟ୍ରେ। ବର୍ତ୍ତମାନ ଅବସ୍ଥାପିତ ହୋଇକି ସମସ୍ତେ ବର୍ତ୍ତମାନ କରତାଳି ଦେଇ ସ୍ୱାଗତ କରିଛନ୍ତି ଏହି ମଶାଲକୁ। ଶାନ୍ତି ମୈତ୍ରୀର ପ୍ରତୀକ ଏହି ମଶାଲ ପରିପ୍ରେକ୍ଷୀରେ।
To conduct this mega event In our campus. Our mini stadium is the brainchild of our president, Sri Jyoto Tilochan Kanungo. Today we feel proud.
Autonomous କଲେଜର ପ୍ରିନ୍ସିପାଲ, ସମସ୍ତ କର୍ମଚାରୀ
I
71ତମ ଆନୁଆଲ ଇଣ୍ଟର କଲେଜ ଆଥଲେଟିକ୍ ମିଟ୍ରେ ଯୋଗ ଦେଇ କ୍ରୀଡ଼ା ଭାବେ ଶପଥ ଗ୍ରହଣ କରୁଛି ଯେ ମୋର ସମସ୍ତ ଉଦ୍ୟମ ସମସ୍ତ ମହାନ ଉଦ୍ଦେଶ୍ୟ ପାଇଁ ନିୟୋଜିତ ହେବ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ନୁହଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନ ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ମୁଁ ପ୍ରତିଜ୍ଞା କରୁଛି ଯେ ବ୍ୟବସ୍ଥା
Very much thankful would be.